ବିଧାନସଭା ଆସନକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେଡି କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଟିକେଟ୍ ରେସ୍ରେ ରାସେଶ୍ୱରୀ ଏବଂ ରୋହିତ ଆଗରେ ଅଛନ୍ତି। ଆଉ ଅନ୍ୟପଟେ ସମ୍ବଲପୁର ପାଇଁ ବିଜେପି ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ଆଗକୁ କେଉଁଭଳି ବଢ଼ିବ ସେ ନେଇ ବଡ଼ ପ୍ଲାନ୍ ମଧ୍ୟ କରିଛି ଦଳ।
ସମ୍ବଲପୁରରୁ କିଏ ହେବେ ବିଧାୟକ ପ୍ରାର୍ଥୀ? ଶଙ୍ଖ କ୍ୟାମ୍ପରୁ କାହାକୁ ମିଳିବ ଟିକେଟ? ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ଢାଳିବେ ସୁନା କଳସ? ଟିକେଟ ରେସ୍ରେ ରାସେଶ୍ୱରୀ ଏବଂ ରୋହିତ।
ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ କାହାକୁ କରିବ ବିଧାୟକ ପ୍ରାର୍ଥୀ? ଏଥର କାହାକୁ ଏମଏଲଏ ସିଟ୍ ପାଇଁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ଢାଳିବେ ସୁନା କଳସ?
ସମ୍ବଲପୁର ବିଧାନସଭା କ୍ଷେତ୍ରକୁ ନେଇ ବିଜେଡିରେ ଛିଣ୍ଡୁନି ଅଙ୍କ। ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ଦଳ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହି ଆସନକୁ ନେଇ 2ରୁ 3 ଜଣଙ୍କ ନାଁ ଦଳୀୟ ମହଲରେ ଚାଲିଛି ଚର୍ଚ୍ଚା। ରେସ୍ରେ 2 ଜଣଙ୍କ ନାଁ ସବୁଠୁ ଆଗରେ ରହିଛି। ସମ୍ବଲପୁର ପୂର୍ବତନ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। କୁହାଯାଉଛି, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ ମିଳିପାରେ। ଏହା ମଧ୍ୟ ଚର୍ଚ୍ଚା ହେଉଛି, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସିଟ୍ ପରିବର୍ତ୍ତନ କରି ସମ୍ବଲପୁରରୁ ଛିଡ଼ା କରାଇପାରେ ଦଳ। ବିଜେଡି ସଂଗଠନ ଦୃଷ୍ଟିରୁ ରାସେଶ୍ୱରୀଙ୍କ ସମ୍ବଲପୁର ବିଧାନସଭା ସିଟ୍ରେ ଭଲ ଦବଦବା ରହିଛି। 2019 ନିର୍ବାଚନରେ ଏଠାରୁ ବିଧାୟକ ପ୍ରାର୍ଥୀ ହୋଇ କମ୍ ବ୍ୟବଧାନରେ ପରାଜିତ ହୋଇଥିଲେ। ସେହି ସମୀକରଣ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ହୁଏତ ତାଙ୍କ ଉପରେ ପୁଣି ଥରେ ଭରସା କରିପାରନ୍ତି। ଅନ୍ୟପଟେ ରୋହିତ ପୂଜାରୀ ପଶ୍ଚିମ ଓଡ଼ିଶାର ଦଳର ଜଣେ ଟାଣୁଆ ନେତା। ଉଭୟ ରେଢ଼ାଖୋଲ ଏବଂ ସମ୍ବଲପୁରରେ ତାଙ୍କର ସମର୍ଥକ ଅଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ମାଷ୍ଟରଷ୍ଟ୍ରୋକ୍ ସାବ୍ୟସ୍ତ କରିପାରେ ଦଳ। ସୂଚନା ଅନୁସାରେ ଉଭୟ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡିର ସଂଗଠନ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରାସେଶ୍ୱରୀ କହିଛନ୍ତି, ନବୀନ ବାବୁ ଯେଉଁ ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବେ।
ବିଜୁ ଜନତା ଦଳର ସଂଗଠନ 2014ରୁ ଆଜି ପର୍ଯ୍ୟନ୍ତ ଯେତିକି ମଜବୁତ ହେଇକି ରହିଛି, ୟା ପୂର୍ବରୁ ବିଜୁ ଜନତା ଦଳ ଏଠି ବିଶେଷ କିଛି ନଥିଲା। ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଠିକ୍ ଟାଇମ୍ରେ ଠିକ୍ ଡିସିଜନ୍ ନିଅନ୍ତି, ଆଉ ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ ଜେନୁଇନ୍ ଡିସିଜନ୍ ନେବେ, ଠିକ୍ ଡିସିଜନ୍ ନେବେ। ଆଉ ସେ ଯେତେବେଳେ ମୋତେ ଯେଉଁ ପ୍ରକାର ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟା ମୋର ନିଷ୍ଠାପର ଭାବରେ ସେଲ୍ଫଲେସଲି ମୁଁ ନିଭେଇଛି, ଆଜି ମଧ୍ୟ ନିଭେଇବି। ସମ୍ବଲପୁର ଲୋକଙ୍କର ସେବା ମୋର ହେଉଛି କର୍ତ୍ତବ୍ୟ।
ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଫୋକସ୍ରେ ସମ୍ବଲପୁର ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର, ତାକୁ ନେଇ ରଣନୀତି ମଧ୍ୟ ଆରମ୍ଭ କରିଦେଇଛି। ଗୋଟେ ପଟେ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ଷ୍ଟ୍ରାଟେଜି କରୁଛନ୍ତି, ଅନ୍ୟପଟେ ବିଧାନସଭା କ୍ଷେତ୍ରର ମଙ୍ଗ ଧରିଛନ୍ତି ନିଜେ ଜୟନାରାୟଣ ମିଶ୍ର।
ସେପଟେ ସମ୍ବଲପୁର ପାଇଁ ବିଜେପି ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ଲୋକସଭା ଏବଂ ବିଧାନସଭା ସିଟ୍ରେ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ବିଜୟ ନେଇ ବଡ଼ ଯୋଜନା ପ୍ରସ୍ତୁତ କରିଛି ଦଳ। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 7 ବିଧାନସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି। କର୍ମୀ ସମ୍ମିଳନୀ, ଡୋର ଟୁ ଡୋର କ୍ୟାମ୍ପେନ୍, ଦଳୀୟ ବୈଠକ ଏବଂ ସଭା କରୁଛନ୍ତି ଧର୍ମେନ୍ଦ୍ର। ସେପଟେ ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ଜୟନାରାୟଣ ନିଜେ ମଙ୍ଗ ଧରି ପ୍ରଚାର କରୁଛନ୍ତି। ଜୟନାରାୟଣ କହିଛନ୍ତି, ମୋଦି ଗ୍ୟାରେଣ୍ଟି ହେଉଛି ବିଜେପିର ବଡ଼ ଅସ୍ତ୍ର।
ମୁଦ୍ଦା ତ ଭରିଛି, ସମ୍ବଲପୁରରେ ମୁଦ୍ଦା ଭରିଛି, ଓଡ଼ିଶାରେ ମୁଦ୍ଦା ଭରିଛି, ଭାରତବର୍ଷରେ ମୋଦିଙ୍କର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ମୋଦିଙ୍କର ବିକାଶ ବନାମ ନବୀନ ପଟ୍ଟନାୟକର ଏଇ 24 ବର୍ଷ ସରକାରରେ ବିନାଶ, ଏ ଦୁଇଟା ଜିନିଷ ହେଲା ମୁଖ୍ୟ ଆମର ଆୟୁଧ। ଏଇ ଦୁଇଟାକୁ ଆୟୁଧ କରି ଆମେ ନିର୍ବାଚନ ଲଢ଼ୁଛୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ରାଜନୀତି ସେତିକି ସରଗରମ ହେଉଛି। ତେବେ ଏଥର ରାଜ୍ୟ ରାଜନୀତିର ପଲିଟିକାଲ ହଟସ୍ପଟ ଥିବା ସମ୍ବଲପୁର ସମୀକରଣ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛିଣ୍ଡୁନି ନୀଳଗିରି ଅଙ୍କ।